ପିଣ୍ଟୁ ଭାଇ ନୁହଁ।
କହିଲା କି ଚିଡିଆ ଚିଡି କହନରେ।
ପକା ମସଲା ପକା, ଗିନା ଥୁଆ ହେଇଛି।
ଏୟାକୁ ସବୁ ଯାକ ପକେଇଦେବି ଟି।
ହଁ ହଁ, ଟେକିକି ପକା, ହାତରେ ଯେମିତି ପଡ଼ିବନି।
କଣ କରୁଛି?
ସେ ରୋଷେଇ ଶିବୁନୁ କହିଲେ ମୁଁ କରିବି ବୋଲି।
ଆ ରହ।
ଆଉ ଘାଣ୍ଟୁନ।
ଘାଣ୍ଟୁଛି ବା, ରହୁନ।
ହଁ,
ହାତ ତାତି ଯାଉଛି ବା।
ମାଇଁ ଦେଖିକି କହିବେ ମୋ ପୁଅକୁ ରୋଷେଇ କରୁଛନ୍ତି। ହେଁ, କୋଉଠି ଯା, ସେତିକି ଯା।
ତରକାରୀ।
କି ମାଛ?
ଭାକୁର।
ହେ ବା, ଘାଣ୍ଟୁନ, ଘାଣ୍ଟିଲେ ଚୁଲି ଜାଳ ତେଲ। ହଁ, ଏଟା ରୋଷେଇଆ ବସିଛନ୍ତି। ପିଠା କଥା ଧରି ଆସୁନି, କିନ୍ତୁ ଟେକା ହେଇଯିବ ନା।
ହାତ କାଟିଛି କର।
ପିଠା ଟା ଏମିତି ସିନା ଧରିଲେ ହବ, ତାକୁ ତତେଇ ଦେଲାଣି ପିଠା ଦିଆକୁ।
ମୁଁ ତ ସେଇଥିପାଇଁ କହୁଛି। ଗରମ ହଉଛି ଏଠି।
ଗରମ ତମ ସେଠି ହଉନି?
ହୁଁ, ଆମର ଗାଁରେ ଅଧିକ ଗରମ।
ଗରମ କଥା କହନି ଯେ, ମୁଁ ତ ଏଠି ସହିପାରୁନି।
ଟିକେ ଫୁଟିଗଲେ।
ସେମାନେ ଭଜା ମାଛ ନେଇଯା ଖାଇବ ନହେଲେ।
ନାଇଁ, କରିଦିଅ, ଖାଇବା ତ।
ତମେ ଖାଇବ। ରହ, ମୁଁ ଆଗେ ବାବାଙ୍କୁ ଟିକେ ଦେଇଦି।
ରହ।
ବାବା ପାଇଁ ଗୋଟେ ଥାଳିଟେ ଦେଲ, ଥାଳିଟେ।
ଥାଳି ଦିଅ, ଥାଳି।
ଜଲ୍ଦି ଦିଅ।
ହୁଁ, ସେଇଥିପାଇଁ କହୁଛି ଯେ ସେ ମାନେ ପିଠି ପାତିଆଟା ଏମିତି ତା ମୁଣ୍ଡ ବସେଇକି କରିଥିଲେ ହେଇଥାନ୍ତା। ଚାଲ। ଏ ମାଛ ତୁ ଜଗିଥା।
ଭିଡ଼ିଓ କଣ କରାହେବେ? ଓହୋ।
ଶାଗଟା ନା।
ତରକାରୀ ଖାଇଲ, କଣ ଲାଗୁଛି? ଆଉ ତରକାରୀ ଖାଉନ, ମାଛ କଣ ଖାଉଛ? ଭଲ ଲାଗୁଛି ଟି? କଣ ହେଇଛି? ଭଲ ଲାଗୁଛି ଟି?
ଅପାର କର, ଅପା ଭାତ ବାଢୁଛନ୍ତି। ଭାତ ସେ କମ ଆଣିଥିବ ଦେଖି। ଶିବୁନୁ ଭାତ ଦିଅ।
ନାଇଁ ନା, ମୋର ସେତିକି।
ଏତେ ଏତେ କଣ? ମତେ କଣ ଏତେ ଦେଇଛୁ ଯେ?
ଖାଇବୁନି?
ହୁଁ, ଏତିକି ଏତେ ଭାତ ଖାଇପାରିବିନି।
ଖାଇଲଣି ନା, ବସିବ କୋଉଠି?
ତୁ ଏଡ ବଡ ଜାଗାରେ ବହୁଛୁ। ବସ୍, ଚଉରାକୁ ଲାଗିବୁନି। ଖାଉନୁ।
ଏଇଟା କଣ ଏଠି କରିବି?
ହୁଁ, କଣ ପକଉନ? ଆମର ଭୋଜି ହଉଛି, ଭାତ, ଡାଲି, ମାଛ, ସଜନା ଶାଗ। ଏ ପଖାଳ ଭାତରେ ଭୋଜି ହଉଛି। ଏଇଟା ରୋହି ମାଛ, ଏଇଟା ପଖାଳ ଭାତ। ଇଏ ହଉଛନ୍ତି ମାମୁଁଙ୍କ ପୁଅ। ଏ ବୋଉ, ମୋ କି ଝାଳ ବାହାରୁଛି। ମାମୁଁଙ୍କ ପୁଅ ଇଏ। ଇଏ ବି ଗୋଟେ ମାମୁଁଙ୍କ ପୁଅ। ଏ ଚୋର ଦି ଜଣ ଯାକ ଗେଲ। ଗୋଟେ ଥୋଇଥାନ୍ତି ଏଠି ତ ଥୋଇଦେଇଥିଲି।
ଆଉ ଡାଲି ଖାଇନି?
ନ ଖାଆନ୍ତୁ।
ଡାଲି ଖାଇନି।
ଶିବୁନ ଖାଲି ଝୋଳ ଦରକାର।
ମୁଁ ଲୁଣ ପକେଇଛି ତୋ ଭାତରେ।
ପବନ ବାଜିବ କଣ?
ଟିକେ ହେଲା, ଚିନ୍ତା ହବନି ଆର।
ଆମେ ଭାତ ଖାଇବୁ, ରଖିଦଉଛୁ ମୁଁ, ପଛେ କଥା ହବା। ଖାଇସାରିକି ବାସନ ମଜା ହଉଛି। କିଏ ବାସନ ମାଜିବ? ରୋଷେଇ ଜଣେ କରିବ, ଜଣେ ବାସନ ମାଜିବ। ବାସନ ମାଜ, ବାସନ ଯିଏ ରୋଷେଇ କରୁଛ ସେ ବାସନ ତମେ ରୋଷେଇ କରୁଛ ଅଛି ଯେ ଏଗୁଡ଼ା କି ଖେଳିବା ଯେ
ତାକୁ ଡାକୁନ, ମତେ କାହିଁ ଯାଉଛ? ଛଅଟା ଭଲ ମଜା ହବ।
ବୁବୁନୁ
ଖେଳି ଗଲା ଯେ ମୋ ଗାଣ୍ଡି।
ଗୋଟେ ଭିଡ଼ିଓ ହଉଛି।
ବ୍ଲଗ କରାହଉଛି।
ଆରେ ତୁ ପଛକୁ ବସୁନୁ ଟିକେ ଧନ୍ୟମଣି।
ଏଠି ମତେ ଖେଳିବା ଖେଳିବା ବ୍ଲକ୍ କରିବା ସତରେ।
ଆରେ କାଇଁ ମୁଁ ତ ପକଉନି କି? ମୁଁ ପକଉଛି ତ, ତମମାନେ ବସୁନା, ମୁଁ ତ ପକଉଛି।
ଇଏ ମୋର ପେଟେଇ ସାରିଲୁ।
ଆରେ ମାରୁନ, ମାରୁନାହାନ୍ତି କେହି ଗୋଟେ।
ଏ ନାଲି।
ଆର ଡବଲ ଉଠିଗଲା।
ଏ କାମୁଡ଼ି ଦବ ମାନେ ଫୁଲେଇ ଦବ।
ଏ ବାଡରେ ହେଇଠି ପା, ହେଇଠି।
ତୁ ଏଗୁରା ଶଳା ବାଡେ।
ଏ ନଡ଼ିଆ ଗଛ ଉଠି ସାଇଡ୍ ହେଇଯା, ଏଗୁଡ଼ା ଫୁଲେଇ ଦେବେ, ଉଠିଯା, ସାଇଡ୍ ହେଇଯା।
ତମ ଲାଷ୍ଟ ଉଠିବ, ତମେ ଫାଷ୍ଟ ହେବ।
ମୋ ମୁଣ୍ଡ ଭିତରେ ଉଠିଗଲା।
ମୁଁ ଉଠିଗଲା ସମସ୍ତଙ୍କର।
ଏ ଖେଳା ହେଇଛି। ହୁଁ, ଖେଳା ଆସିନି ବୋଧେ।
ଆସିଛି।
ମୋର ଉଠିଲା ରେ, ଉଠିଲା ରେ, ଉଠିଲା ରେ।
ଉଠିଲା, ଦେଖିଲେ କଣ କହୁଛି? ତମ ଲାଷ୍ଟକୁ ଉଠିଗଲେ ତମେ ଜିତିବ।
ଆମେ 6 ଜଣ ଖେଳୁଛୁ। 1, 2, 3, 4, 5, 6, 6 ଜଣ ଖେଳୁଛୁ। 6 ଜଣିକା ଲୁଡୁ ପଡ଼ିଛି।
କାହା ଆମର କାହା
ଆଉ ତମେ ସେଥିରେ ବୋର୍ଡରେ ଖେଳୁନା
ଆଜି ଛତରା ବଡ
କାହିଁକି?
ଦେଖୁନା, ଛତରା ବଡ ଦେଖୁନା।
ତୁ ମୁହଁଟା କାହିଁ ଗେଞ୍ଜୁଛୁ ଏଠୁ?
ଭଲ ବୋର୍ଡ ତ ସେ ପେପର ପକେଇକି ଆଉ ନୂଆ ତ କରିଦେଇଛି ନା, କଲର ହେଇଛି ଇଏ।
ନା, ଏ ଯୋଉ ବ୍ଲାକ୍ ଗୋଟେ ପାଞ୍ଚ।
ତୁ ଯେମିତି ବ୍ଲାକ୍ ଟେପ୍, ତୋ ହାତରେ କଣଟା ହବ ଯେ?
ଏ ବାବା ମାରିଦେଲା, ମୁଁ କଣ ମାରିଦେଲି? ହଗିଲା ଚାଲ ରେ, ହଗିଦେଲା, ହଗିଦେଲା ବୋଲେ ପଳେଇଲା। କଣ ଦେଲା, ଏ କଣ ଦେଲା ରେ? ବୋଧେ ଇଣ୍ଡିଆ ଗୁଡାକ,
ଆମେ ଇଣ୍ଡିଆ ନୁହଁ, ତମର ପାକିସ୍ତାନ କଲର
ଇଣ୍ଡିଆ କଲର କୋଉଠି ଗଲା ଅଛି ବୋଲ?
ସବୁ ତକ ଦେଖୁନୁ, ତୁ
ଇଏ ହେଲା
ଦେଖା
ଦେଖୁନୁ, ରେଡ୍ କଲର, ୟେଲୋ କଲର।
ଇଏ ହେଲା ଇଂଲଣ୍ଡ, ଇଏ ପାକିସ୍ତାନ। ହଳଦିଆ କୋଉ ଦେଶ କେଜାଣି?
ଦାନ କଣ ଏମିତି ପଡୁଛି ଯେ?
ହଳଦିଆଟା
ଚଲକ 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 ଚଲକ। ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଘୋଡା, ଅଷ୍ଟ୍ରେଲିଆ ଘୋଡା ମୋର ଦେଖ।
ହୁଁ ମୋର ହେଲା ଇଣ୍ଡିଆ।
ଇଣ୍ଡିଆ ଘୋଡା ମୋର ଇଏ ଦେଖନ୍ତୁ। ଘଟକ ଘଟକ ଘଟକ।
ଦେଖ, ମୋ ଗଞ୍ଜି ହେଲା ବ୍ଲୁ, ମୋ କଲର ହେଲା ବ୍ଲୁ।
ବଢିଆ ବଢିଆ, ଛପ ଛପ, ବସ ବସ। ଆଉ ଗ୍ରୀନ କଲର କପଡା ଆମେ ପିନ୍ଧୁଛୁ। ସମସ୍ତଙ୍କୁ ଆଜି ଦେଖନ୍ତୁ ମାରିକି ହଟା ଏଠୁ।
ଆରେ ମୋର ଗୋଟାଏ ପାଚିଲା, ଆଉ କିଛି ନାହିଁ।
ଟବଲ ଗାଣ୍ଡି ପୁରା ହଟା, ଟବଲ ଗାଣ୍ଡି ଏଠୁ ହଟା, ମୁଁ କାଟିକି ହଟା। ଇସ୍ ହଗୁରା ପାଣ୍ଡୁ।
ତାଙ୍କର ପପୁନଙ୍କର ଗୋଟେ, ଆଉ କିଛି ନାହିଁ।
କଟି ଗୋଟେ ପଡିଯା।
ଆଉ ତିନିଟା ଜିତିଗଲା।
ତାଙ୍କର ବି ସେଇ ଗୋଟେ
ତାଙ୍କର ଯାହା ପଡିବ ସେ ନେବେ, ଆଉ ତାଙ୍କର କିଛି ନାହିଁ।
କଟି ଗୋଟେ, ମୋର ଦୁଟାକୁ
କହୁଛି ମାନେ
ମୋର ତିନିଟି।
ତମର କଟି।
ପାକିସ୍ତାନ ଜିତିବ ମାନେ ଜିତିବ,
ତୁ ଦେଖୁନୁ ନା ପାକିସ୍ତାନ ଜିତୁଛି କି ହାରୁଛି।
ତୋର ମରିଛି
ଜିତିବ, ଜିତିବ ପାକିସ୍ତାନ ଜିତିବ।
ଏ ତୋର ମାଇଲାନି।
କ୍ୟାମେରାମ୍ୟାନ ମୁଁ ବୋଲୁଛି, କ୍ୟାମେରାମ୍ୟାନ ମୁଁ।
ଏ ଛଅରେ ତାଙ୍କର ମରୁଥିଲା, ତମେ ମାରିଲନି ଶିବୁନୁ କଣ?
ଇଏ ଇଏ
କାହାର କାହାର ମନ୍ଥ
ମେଣ୍ଢା ମେ ମେ ମେ।
ଦେଖିବା, ରେଡି। ଓହୋ ଓ କି ଶାନ୍ତି ଗଲା। ଆଉ ମୋର ତିନିଟି ପଡିବ, ଚାଲିଲା ଘରକୁ।
ଏ ଭାଇ ସାହେବ,
ଏଇଟା ଚଲା। ହଁ,
ବାୟୋଗ୍ୟାସ,
ବାୟ
କହିଲା ବାୟୋ।
ବାୟୋଗ୍ୟାସ ଛଡ଼ାରେ ମଣିଷ ରହିବେନି, ମରିଯିବେ।
ହଁ, ମୁଁ ଏଇଠି ଗନ୍ଧ।
ଖାଲି ଦି ଜଣ ଖାଲି ମାର, ଖାଲି ଟିପଟା କର।
ପାକିସ୍ତାନ ତ ହାରିବା ଥାଏ।
ମାର ମାର ମାର, ହବ ହବ ହବ।
ଗଲା,
ହଉ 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 ହଉ, ଏଥର 5 ଜଣ ଗଲ।
ହଉ ଚଳିବ। ମୁଣ୍ଡାକୁ ଆଇଥିଲା ତ, ମୁଣ୍ଡାକୁ ଆଇଥିଲା ଅଳ୍ପ ବାଟରେ।
ମୁଁ
ପାକିସ୍ତାନ ଟା ସେ ଥାର୍ଡ ହେଇଗଲା ପାକିସ୍ତାନ ଟା, ଆଉ କଣ କରିବା?
ଏଥର 5 ଜଣ ଖେଳୁନ।
ଛି ଛି ଛି, ଥାର୍ଡ ହେଲା କଣ ବୋଲି
ପାକିସ୍ତାନ ହଉଛି କଣ କହିଲୁ, ପୁରା ଭିକାରୀ।
ଭିକାରୀ ହେଇଗଲାଣି ପାକିସ୍ତାନ।
ଆଉ ତମେ ତାହେଲେ ଥାର୍ଡ,
ହଁ,
ସିଏ ଯାହା ହଉଛି ଯାହା ହଉ।
ଫୋର୍ଥ, ଫୋର୍ଥ, ତମେ ହେଲ ଫୋର୍ଥ। ଖେଳି ପାରିଲାନି ବୋଲି କହିଲେ ମୁଁ ନାଲି।
ପାକିସ୍ତାନ ପୁରା।
କୁଣ୍ଡ।
ମୋ ଭିଡିଓଟାକୁ ଆର ଫୋନରେ ଦେଖୁଛନ୍ତି।
ପାନ ଗୁଆ ଗଞ୍ଜେଇ।
ପାନ ଗୁଆ ଗଞ୍ଜେଇ ତେଲ ଗୀତରେ ଲେଖା ହେଇଛି।
ଜେଜେଙ୍କର ମେଳା ଯୋଉ ସେଟା ଦେଖାଯାଉଛି ଆର ମୋବାଇଲରେ। ଏ ପିଲାଙ୍କର କିଛି କାମ
अब है जुदाई का मौसम, दो पल का मेहमान, कैसे न जाएगा अंधेरा, क्यों न थमेगा तूफान, कैसे ना मिले।
ହଉଛି। ଏ ବୋଲ ମୋବାଇଲ ପଡ଼ିଯିବ। ପିଲା ସବୁ ଖେଳୁଛନ୍ତି, ଚାଲୁଛି। ବାବା ପାଟି କରିବ ସେ ଉପରେ ଚଲିଲେ। ହଁ,